ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ରାଜ୍ୟରେ ହରିଲୁଟ୍। ଗରିବଙ୍କ ପାଇଁ ମୋଦି ପଠାଉଥିବା ଯୋଜନାରେ ଦାଉ ସାଜିଲେ ରାଜ୍ୟ ସରକାରଙ୍କ କର୍ମଚାରୀ। ମୋ ସରକାରକୁ ଶକ୍ତ ଚଟକଣା। ରାଜ୍ୟରେ ଉଡ଼ିଲା କେନ୍ଦ୍ରୀୟ ମତ୍ସ୍ୟ ପୋଖରୀ ଯୋଜନାର ଧଜିଆ। ବିନା ପୋଖରୀରେ ଖାଇଗଲେ କେନ୍ଦ୍ରୀୟ ଯୋଜନାର କୋଟି କୋଟି ଟଙ୍କା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ବାଲେଶ୍ୱର ଜିଲ୍ଲାରେ ବାହାରିବାରେ ଲାଗିଛି ଦୁର୍ନୀତିର ଚେର। ଆଉ ପ୍ରଶ୍ନ ପଚାରିଲେ ବିଭାଗୀୟ ଅଧିକାରୀ କେମିତି ବିତଣ୍ଡା ଯୁକ୍ତି କରୁଛନ୍ତି, ନଜର ପକାନ୍ତୁ।
ଯେହେତୁ ଆର୍ଆଇ ରିପୋର୍ଟ ଆମେ ତହସିଲଦାରକୁ ମାଗିକି ଆଣୁଛୁ, ସିଏ ଯାହା ଦେଲେ ଆମେ ତାକୁ ରଖୁଛୁ। ଫାର୍ମର ଦେଉଛି ଆମକୁ, ସେଇଟା ଫାର୍ମର ରିପୋର୍ଟ, ଆମର ରିପୋର୍ଟ ନୁହେଁ।
ମାନେ ଫାର୍ମର ହଉଛି
ଫାର୍ମର ସାଇନ୍ କରି ଦଉଛି, ଆର୍ଆଇର ରିପୋର୍ଟଟାକୁ ଆମକୁ ସବମିଟ୍ କରୁଛି। ସେଇଟା ମେଣ୍ଟେଡ ରିପୋର୍ଟ ନୁହେଁ। ସେଇଟା ଗୋଟେ ହଁ।
ଘଟଣା କଣ କି? ସେ ଆର୍ଆଇ ରିପୋର୍ଟରେ କଣ ହେଇଛି, ସପୋଜ ଧର
ମୁଁ କହିପାରିବିନି ଗୋଟେ, ଯେହେତୁ ଏଇଟା 1000 1500 ଆର୍ଆଇ ରିପୋର୍ଟ ଆମ ପାଖରେ ଅଛି। ହେଲା, ଆର୍ଆଇର ମୋ ପାଖରେ ସ୍ପେସିଫିକ୍ ସିଗ୍ନେଚର ନାହିଁ ଯେ ଆର୍ଆଇ ଜାନୁଆରୀ ମାସରେ ଏ ଆର୍ଆଇ ଥିଲା, ମତେ ଏଇ ରିପୋର୍ଟଟା ଦେଇଛି।
ଶୁଣିଲେ ତ ବାବୁଙ୍କ ଯୁକ୍ତି? ବାବୁ ଖାଉଛନ୍ତି ଅଜଣା ଚାଉଳ ଭାତ, କହୁଛନ୍ତି ଚାଷୀ ଡକୁମେଣ୍ଟ ଦେଲେ ଆଉ ଆମେ ଯୋଜନା ବାଣ୍ଟିଲୁ। ଏ କି ପ୍ରକାରର ଯୁକ୍ତି? ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଆଉ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଗୁମର। ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଏବେ ଅଯୋଗ୍ୟ ହିତାଧିକାରୀଙ୍କ ହାତରେ ଟେକି ଦିଆଯାଇଛି କୋଟି କୋଟି ଟଙ୍କା। ବାଲେଶ୍ୱର ଜିଲ୍ଲାରେ କାମ କରୁଛି ତ ମୋ ସରକାର? ଜିଲ୍ଲାରେ ଏତେ ବଡ଼ ଦୁର୍ନୀତିର ଖବର ଅଛି ତ ରାଜ୍ୟ ଲୋକସେବା ଭବନରେ? ଆଉ ଏସବୁ ଜାଣିଛନ୍ତି ତ ରାଜ୍ୟ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ? ନା ପ୍ରଚାରରେ ମାତିଛନ୍ତି ଆଉ ଲୁଟିବା ପାଇଁ ବାଟ ଖୋଲି ଦେଇଛନ୍ତି? ଏହାକୁ ନେଇ ଉଠିଛି ପ୍ରଶ୍ନ।
ଏଇ ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଯଦି ଯେତେ ଦିନ ପର୍ଯ୍ୟନ୍ତ ହଟା ନ ହେଇଥିବ, ସେତେ ଦିନ ପର୍ଯ୍ୟନ୍ତ ସେଇରକ ଦୁର୍ନୀତି ଚାଲିବ, ସେ ଏରକ ହେବ। କ'ଣ କରିବା ଆମେ? ଆଉ କିଏ ଚାଷୀମାନେ କେହି ଦିନ ଆଗକୁ ଯାଇପାରୁନାହାନ୍ତି, କେବଳ ଏଇ ଜିଲ୍ଲା ପ୍ରଶାସନ, ତାଙ୍କର ସେ ଅଫିସରମାନଙ୍କ ଯୋଗୁରୁ।
ତାଙ୍କର ଟଙ୍କା ପଇସା ଗୁଞ୍ଜା ଦେଉଛନ୍ତି, କିସ କରୁଛନ୍ତି। ହକଦାର ଯିଏ ପାଇବା କଥା ପାଉନାହାନ୍ତି, ଯେଉଁମାନେ ନ ପାଇବା କଥା ସେମାନେ ହିଁ ପାଉଛନ୍ତି।
7 ମାସରେ ପାଖାପାଖି 7 କୋଟି ଟଙ୍କାର ଲୁଟ୍ ହୋଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଉପରେ ନଜର ପକାନ୍ତୁ। ଆର୍ଆଇ ରିପୋର୍ଟଟି ହେଉଛି ଗୋଟିଏ ଅଞ୍ଚଳର, ସିଲ୍ ଓ ଦସ୍ତଖତ ରହିଛି, ହେଲେ ଅନ୍ୟ ଆର୍ଆଇ ଭେରିଫିକେସନ କରିଥିବାର ଅଭିଯୋଗ। ଦୁର୍ନୀତିର ସବୁ ସୀମା ସରହଦ ପାର କରିଛି ଜିଲ୍ଲାର ଏହି ଦୁର୍ନୀତି।